एब्सेंट को प्रेजेंट कर रहे क्या कि सुपरवाइजर? देखो, अरे भैया सुनो, सब लोग सुनो, ये स्वामी है ना, जानबूझ के जो एब्सेंट था उसको प्रेजेंट बना दे रहा है लिख के। सर आए तो कंप्लेन करो, ओके। ଖରାରେ ବଡ଼ୱାଇଜର ପିଅନ୍ତୁ, ଥଣ୍ଡା ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଜିନିଷ କଢ଼ା ହେଇଥିଲା, ଏସବୁ ଯିବ ଭିତରେ ଲାଗିବ। ପସନ୍ଦ ଖୋଜିବେନି ଆଉ, ବିଅର୍ ନାହିଁ, ବିଅର୍ ଯାହା ଅଛି ପିଇବାକୁ ବାଧ୍ୟ।
प्यार की राह में चलना सी।
So hey friends, good morning, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଫାଇନାଲି ଛୁଟି ଶେଷ ହେଇଗଲା, ମଜାମସ୍ତି ଶେଷ। କାଲି ଦେଖିଲେ କ'ଣ କ'ଣ ସବୁ କଲି। ତ ଫାଇନାଲି ମୁଁ ପଳେଇ ଆସିଛି ଡ୍ୟୁଟି। ଏବେ ତୋଳିବା ଫୁଲ, ଚମ୍ପା ଫୁଲ। ଚମ୍ପା ଫୁଲରେ ପୂଜା ହେବ ଠାକୁରଙ୍କର। ତ ଏଠି ଯେତେ ଫୁଲ ଅଛି, ମୋତେ ସବୁଠୁ ବେଷ୍ଟ ଚଏସ୍ ଚମ୍ପା ଫୁଲ ଲାଗେ। ଏଥିପାଇଁ ସବୁବେଳେ ମୁଁ, ଆପଣ ଦେଖୁଥିବେ, ମ୍ୟାକ୍ସିମମ୍ ଟାଇମ୍ ମୁଁ ଚମ୍ପା ଫୁଲ ତୋଳିକି ନେଇକି ଯାଏ। ଫୁଲ ବି ତୋଳି ଆଣି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଦେଖିବା ସବୁ କ'ଣ କ'ଣ ଅଛି। ଲାଇଟ୍ ଫାଇଟ୍ କିଛି ଅନ୍ ହେଇନି, ପୁରା ଅନ୍ଧାରରେ ଅଛି। ଚାଲନ୍ତୁ। ଆରେ ଦୟାଲ ଭାଇ, good morning, good morning.
Good morning.
नींद में हो क्या? हाँ, पूरा। अरे सच में नींद में हो क्या? नशा करे से लग रहा। ତ ଠିକ୍ ଅଛି, ଚାଲନ୍ତୁ। ପଳେଇ ଆସିଲି ଆମର। ଦେଖନ୍ତୁ, ଫ୍ଲୋର୍ ପୁରା ଅନ୍ଧାର ଅଛି, କିଛି ଲାଇଟ୍ ଫାଇଟ୍ ଓପନ୍ ହେଇନି। ତ ଆଜି ଆମ, I mean, ଆମେ ଆଜି ଓପନ୍ କରିବା ଆଉ। Let's go. ଏଇଟା ତ ସବୁବେଳେ ଚାଲେ, ସକାଳୁ ମୁଁ ନାଇଁ ଆଣି ଚଲେଇ ଦିଏ ଫ୍ରିଜ୍ଟା। ଜୟ ପ୍ରଭୁ, ଗୋଟେ ଦିନ ପରେ ପଶେ ନା କର୍ମସ୍ଥାନକୁ। ତ ଲାଇଟ୍ ବି ଅନ୍ ହେଇଗଲା, ଏଠି ବି ଲାଇଟ୍ ଅନ୍ ହେଇଗଲା। ତେବେ ଚାଲନ୍ତୁ ଯିବା, ଚାବି ଫାବି ଆଣିବା, ଯାହା ଯାହା କାମ ଦାମରେ ଲାଗିଯିବା। ତ ଗାଇସ୍, ଆପଣ ଦେଖୁଛନ୍ତି ରଙ୍ଗ ଦୀପୁ ବ୍ଲଗ୍ସ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ଟାଇମ୍ ଆସି 11ଟା 56 ହେଲାଣି। ତ ଏପର୍ଯ୍ୟନ୍ତ ମୁଁ ଠାକୁରଙ୍କ ପୂଜା କରିନି, ଡିସପ୍ଲେ ଲଗେଇନି। କାରଣ ହେଉଛି କ'ଣ ନା, ଆମ ସାର୍ କୁଆଡ଼େ ବାହାରକୁ ଯିବାର ଥିଲା। ତ ଯେହେତୁ ଆପଣ ଜାଣିଛନ୍ତି, ତାଙ୍କ ପାଖରେ ରହୁଛି ଷ୍ଟୋର୍ ଚାବି, ଆଉ ମ୍ୟାନେଜର ଯଦି ସେକେଣ୍ଡରେ ଆସୁଛନ୍ତି ତ ସୁପରଭାଇଜରଙ୍କ ପାଖରେ ରୁହେନି। ସେଥିପାଇଁ ସାର୍ ଆସିଲେ କୁଆଡ଼େ କାମରେ ଯିବେ ବୋଲି ଜଲ୍ଦି କହିଲେ, ଆଉ ଦୀପ ଗୋଟେ ଇସ୍ୟୁ ଫିସ୍ୟୁ କଢ଼ାକଢ଼ି କରିଦିଅ, ପଛରେ କାମ କରିବ। ତ ମୁଁ ଯାଇଥିଲି, ସବୁ ବିଅର ଫିଅର କାଢ଼ି ବାହାରେ ରଖିକି ପଳେଇ ଆସିଛି, ଯେଉଁଟା ଲୋଡ଼ିଂ କରାଯିବ। ତ ସେଥିପାଇଁ ସବୁ ଲଗେଇନି, ଲେଟ୍ ହେଇଗଲା। ତ ଏବେ ଚାଲନ୍ତୁ ଫଟାଫଟ ଯିବା, ଡିସପ୍ଲେ ଲଗେଇବା ଆଉ ପୂଜାପୂଜି ପାଠ ପୂଜା ପାଠ କରିବା। ଗାର୍ଡ଼େନ୍ ବି କିଛି ଲୋଡ଼ିଂ ହେବାର ନାହିଁ ଗାଇସ୍, ମୁଁ ଦେଖିଦେଇଛି। ଯାହା ଏଠି ସବୁ କଢ଼ାଇ ଅଛି, ତାପରେ ଆଣିବା, ସବୁ ଲୋଡ଼ିଂ କରିବା। ଆପଣ ଥାଆନ୍ତୁ ଭିଡ଼ିଓରେ। ଗୋଟେ ମସ୍ତ ଓଡ଼ିଆ ଗୀତ ଅଛି, ନୋଟିସ୍ କରନ୍ତୁ। ଚାଲନ୍ତୁ ଲାଗିଯାଏ କାମରେ। ତ ଅଲରାଇଟ୍ ଗାଇସ୍, ଏବେ ହେଇଗଲା ସବୁ ରେଡ଼ି। ଚାଲନ୍ତୁ କରିବା ଡିସପ୍ଲେ ଆଉ ସହିତ ପୂଜା। ଥିଲା ହସୁ ହସୁ ମେଘ କାହିଁ ଫେରିଗଲା, ଏମିତି ଏମିତି ଫେରିଗଲା। ତ ଗାଇସ୍, ଏକାଥରେ ଯେଉଁ ତିନିଟା ବୋଟଲ ମୁଁ ଉଠଉଛି ଦେଖୁଛନ୍ତି, ଏଇଟା ବହୁତ ନିଜ ରିସ୍କରେ ଉଠେଇବାକୁ ପଡ଼ୁଛି, ଯଦି ପଡ଼ିକି ଭାଙ୍ଗିଯିବ। ସୋ ଫାଇନାଲି ସବୁ କଢ଼ା ହେଇଗଲା, ଏବେ ଫିଟ୍ କରିଦେବା। ତାପରେ ଯାହା ଯାହା ବୁହା ହେଇକି ବାହାରେ ଯେଉଁ କଢ଼ା ହେଇକି ଅଛି ସବୁ ତାକୁ ଆଣିବା, ସେଟ୍ ସାଟ୍ କରିବା। ଚାଲନ୍ତୁ। ଫଟଫଟିଆରେ ପସ୍ତା ତେଲ। ତ ପଛରେ ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କ କାମରେ ଯେହେତୁ ଲାଗିଛନ୍ତି, ଆମେ ବି ଆମ କାମରେ ଲାଗିବା। କାମ ସମୟରେ କାମ, ମସ୍ତି ସମୟରେ ମସ୍ତି। Thank you, thank you Dayal ଭାଇ, thank you, thank you. ଦେଖ, ଦୟାଲ ଭାଇ ଆମର ପୁରା ସକାଳୁ ଚାହା ଫାହା ବନେଇକି ପୁରା ରେଡ଼ି କରି ଆଣି ପଳେଇ ଆସିଲାଣି ପୁରା। ଦୟାଲ ଭାଇ, thank you. ପୁରା ଫୁଲ୍, ପୁରା ଟାଇଟ୍ ସର୍ଭିସ୍, ମାନେ ପୁରା ହୋଟେଲ ଷ୍ଟାଇଲ୍ ସର୍ଭିସ୍ ପୁରା। ବାহ।
ଟିକେ ଚା ମାଇଲେ ମାନେ କ'ଣ କହିଲ, ମାଇଣ୍ଡଟା ପୁରା ଫ୍ରେଶ୍। ସବୁଦିନ ନୁହଁ, କେବେ କେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଜିନିଷ କଢ଼ା ହେଇଥିଲା, ଏସବୁ ଯିବ ଭିତରେ ଲାଗିବ। ଆଗ ଚାଲନ୍ତୁ ଯିବା, ଫ୍ରିଜ୍ଟାକୁ ଅନ୍ କରିବା। ଗାର୍ଡ଼େନଟାକୁ ଟିକେ ନଗଲେ ଏଇଠି ଯେଉଁ ଭାତଟା ରହୁଛି ସେଇଟା କେବେ ହଜମ ହେବନି ଗାଇସ୍। ବାহ, ଖରା ବଢ଼ି ବଢ଼ି ଚାଲିଛି, ଟେନସନ୍ ବଢ଼ି ବଢ଼ି ଚାଲିଛି ଖରା ସହିତ। ଏଇଟା ବଡ଼ ଫ୍ରିଜ୍ ଅନ୍ ହେଲା, ପାଣି ଗୋଟେ କିଏ ଖୋଲିଦେଇ ପଳେଇଛି। ଆଉ ପାଣି ମିଳୁନି ଏଠି, ମାନେ ପାଣି ଖୋଲି ଯିବାରେ ବ୍ୟସ୍ତ। ତ ଫାଇନାଲି ଫ୍ରିଜ୍ ବି ଓପନ୍ ହେଇଗଲା। ଏପଟେ କିଛି ଗୋଟେ ଜିନିଷ ଆସିବାର ନାହିଁ। ଆମେ ଯାଇ ପହଞ୍ଚିବା, ମୁନାଇ କ'ଣ କରୁଛି ଦେଖିବା। ମୁନାଇ, ଜୟ ଜଗନ୍ନାଥ। କ'ଣ କରୁଛ? ହଁ, କ'ଣ କରୁଛ? କ'ଣ ତମର ଆଜି ପଇସା ମିଳିଲା ବା? ଇଏ ପଇସା?
କି ପଇସା?
ଆମର କ'ଣ ସେଟା, କୃଷକ, କି କୃଷକ?
କାଇଁ?
ଆଜି ସମସ୍ତଙ୍କ ଆକାଉଣ୍ଟ ଆଇଛି ଭାରି। କାଇଁ ମାନେ କ'ଣ, ତମ ହାତରେ ଆଣି ଦେଇକି ଯିବେ ନା କ'ଣ? କାଇଁ?
ଆମେ ଆପ୍ଲାଏ କରିଥିଲୁ।
ତମେ ଆପ୍ଲାଏ କରିବନି ଆଉ ତମର କୋଉଠି ଆସିବ ରେ ଭାଇ? ପିଏମ୍ କିଷାନ ଯୋଜନା ପଇସା ଆଜି ଆସିଲା?
ନା, ଆସିନି।
ଆମର ପଳେଇ ଆସିଛି ହେଲା। ଆଉ ତମେ ଯଦି ଜାଣି ଶୁଣି ସବୁ ସ୍କିମ୍ରୁ ବଞ୍ଚିତ ରହିବ, ତେବେ କ'ଣ ସରକାର ଦାୟୀ? ହାଁ, ତମେ ପିଏମ୍ କିଷାନ କରିବନି, କହିବ ମୋଦି ଦେଲାନି। ମୋଦି ଆଣି ତମ ଘରେ ଦେଇକି ଯିବ। ଆଉ ତମେ କାଳିଆ ଯୋଜନା କରିବନି, କହିବ ନବୀନ ଦେଲା। ନବୀନ ତମ ଘରେ ଦେବନି? କି କଥା! ମିଥୁନୁ, ବୁଝା ବୁଝା, ଆଙ୍କୁ ବୁଝା, ଏମାନେ ବୁଝିପାରୁନାହାନ୍ତି। ବୁଝା ହେଲା, ବୁଝା। ହଁ, ଆକୁ ବି ବୁଝା। 14 ବର୍ଷର ଛୁଆ 39 38ଟା ବଲରେ ମାରିଛି ଶତକ। ବୁଝା ଆକୁ, ହେଲା, ବୁଝା।
समझ रहे हो?
है ना? Good morning. अब ये अटेंडेंस में क्या कर रहे हैं आप? जानबूझ के ड्यूटी एब्सेंट को प्रेजेंट कर रहे हैं क्या? कि सुपरवाइजर देखो।
प्रेजेंट डाल रहे क्या?
अरे ये क्या नहीं, प्रेजेंट डाल दे रहे, छुट्टी लेके। हमको बोलना पड़ता, साहब को बोलना पड़ता भैया।
अभी क्या है, तुम अभी प्रेजेंट डाला ना अपना सामने।
ମାନେ ମିଥୁନ କହୁଛି ଯେ ଇଏ ଜାଣି ଶୁଣି ଯେଉଁ ଆବସେଣ୍ଟ ପଡ଼ିଛି ତାକୁ ପ୍ରେଜେଣ୍ଟ କରୁଛି ସ୍ୱାମୀ ନା, ତମ ନାଁରେ କମ୍ପ୍ଲେନ୍ ହବ।
देखो देखो, अभी अफसर है, देखो पूरा अफसर।
अरे अटेंडेंस से काई को? नहीं नहीं, सीधे सर को फोन करो। अरे भैया सुनो, सब लोग सुनो, ये स्वामी है ना, जानबूझ के जो एब्सेंट था उसको प्रेजेंट बना दे रहा है लिख के। सर है तो कंप्लेन करो, ओके?
क्यों, क्या हुई?
ये चाय गरम पिया।
तुम्हारा इधर
उठा पहले, चल जा। वो जुर्माना है, पनिशमेंट है, चल।
अरे
ये भैया भैया।
हेलो, एक एक लाओ। ଏସବୁ ଆମ ସୁପରଭାଇଜର ପଛରେ ପଡ଼ିଯାଇଛି। ସୁପରଭାଇଜରଟା ଆକ୍ଚୁଆଲି ଭଲ ଲୋକଟେ, କାହିଁ ମିଛ କହିବା। ଆମ ସ୍ୱାମୀ ନା is a great person. Thank you, thank you. ଏହା ସହିତ ପାଣି ବୋତଲ ଗୋଟେ ଗୋଟେ ଧରିକି ଚାଲ।
ମୁଁ ସେପଟେ ଆଇଲେ ଧରିକି ଆଇଛି।
ଭାଇ, କୁଲି ବନେଇଦେଲ ମତେ ତମେ ଅଲି ଭାଇ, କୁଲି। ବାପରେ। କିନ୍ତୁ ଆକ୍ଚୁଆଲି କ'ଣ କହିଲ, ଯୋଉ ବିସ୍ଲେରୀ ପ୍ୟାକେଜିଂ ନୁହଁ, ବଢ଼ିଆ ପ୍ୟାକେଜିଂରେ ଭାଇ। ଏ କିନଲେ ପ୍ୟାକେଜିଂ ପୁରା ଥାର୍ଡ କ୍ଲାସ୍, ପୁରା ଶସ୍ତା ପ୍ୟାକେଜିଂ। ଏହା ତ ଯେତେ ଫୋପାଡ଼ ଯାହା କର ଗଳିବନି, ପୁରା ସାଇଜ୍ରେ ସିଲ୍, କିଛି ହବନି। ଖରାରେ ବଡ଼ୱାଇଜର ପିଅନ୍ତୁ, ଥଣ୍ଡା ରୁହନ୍ତୁ। ରକେଟ୍ ମ୍ୟାନେଜମେଣ୍ଟ ଦ୍ୱାରା ଜନହିତରେ ଜାରି। ସରି ଗାଇସ୍, ମଜା କରୁଥିଲି। ତ ଏବେ ଦେଖନ୍ତୁ ଚାଲିଛି ବଡ଼ୱାଇଜର ଲୋଡ଼ିଂ। ମ୍ୟାଗ୍ନମ୍ ସରିଯାଇଛି, ଷ୍ଟୋର ଭିତରେ ନାହିଁ, କେବଳ ଏଇ 5 ପିସ୍ ମ୍ୟାଗ୍ନମ୍ ଅଛି, ସେଇଥିରେ ଚଳେଇବାକୁ ପଡ଼ିବ। ଏଠି ର୍ୟାକ୍ ବଡ଼ୱାଇଜର, ଏଠି ବଡ଼ୱାଇଜର, ଏଠି ବଡ଼ୱାଇଜର। ତ ଏବେ ବି ଲୋଡ଼ିଂ ହେଉଛି ଖାଲି ବଡ଼ୱାଇଜର। ଫ୍ରିଜ୍ ଫୁଲ୍ କରିବାର ଅଛି, ଯେଉଁ ବିୟର ହଉ। ବିୟର ଯେତେବେଳେ ମିଳୁନି ଖରାଦିନେ ଏଠି ଆଉ ମାନେ କେହି ଆଉ କ'ଣ କହିଲୁ ପସନ୍ଦ ଖୋଜିବେନି। ଆଉ ବିୟର ନାହିଁ, ବିୟର ଯାହା ଅଛି ପିଇବାକୁ ବାଧ୍ୟ। ତ ମାନେ କ'ଣ କହିଲେ, କମ୍ପାନୀ ବାଲା ତ ମ୍ୟାନୁଫ୍ୟାକ୍ଚରିଂ କରି ଦେଇପାରନ୍ତି, ଆମେ କ'ଣ କରିବୁ? ଆମେ ଇଣ୍ଡିଆନ୍ ଟ୍ରିମ୍ ଆଇଲା ବେଳକୁ ବିୟର ନାହିଁ, ଆଉଟ୍ ଅଫ୍ ଷ୍ଟକ୍। ତ ଫ୍ରେଣ୍ଡସ୍, ଆଜିଠୁ ଲାଗୁ ହେଇଗଲା ନୂଆ ୱାଟର ବୋଟଲ, ବିସ୍ଲେରୀ ୱାଟର ବୋଟଲ ପଳେଇ ଆସିଲା। ଆଗରୁ ରହୁଥିଲା, ମଝିରେ ନଥିଲା। ତ ଏବେ ଦେଖନ୍ତୁ କିନଲେ ଅଛି, ସରିନି, କିନ୍ତୁ ବିସ୍ଲେରୀ ୱାଟର ଆଜିଠୁ ଲାଗିବା ଷ୍ଟାର୍ଟ ହେଲା। ତ ଏଥିରୁ ଆସିଛି କେତେ 30-40 କେସ୍ ଖଣ୍ଡେ ଆସିଛି। ଆଉ ଏଇଟା ଦେଖିବା ଚାଲୁଛି କ'ଣ କେମିତି। ତ ଏଇଟା ଚାଲନ୍ତୁ ଏବେ ଫଟାଫଟ ଲୋଡ଼୍ କରିଦେବା। ଲୋଡ଼୍ କଲା ପରେ ଆଜିର କାମ ଏଇଠି ଆମର ସରିଯିବ, ଆଉ କିଛି କାମ ନାହିଁ ଗାଇସ୍, କାହିଁକିନା ଲୋଡ଼ିଂ ତ ସବୁ ଶେଷ ହେଇଗଲା। ତ ଗାଇସ୍, ଗୋଟେ ସତ କଥା କହିବି, ଇଏ ଯେଉଁ ଦେଖୁନାହାନ୍ତି ଯେତିକି କାର୍ଟୁନ୍ ପଡ଼ିନି, ଇଏ ଗୋଟେ ଦୁଇଟା ଲୋକଙ୍କର, ମାନେ ଯେତିକି କାର୍ଟୁନ୍ ବାହାରୁଛି ମାସ ଶେଷକୁ ଦୁଇଟା ଲୋକଙ୍କର ଦୁଇଟା ହଲ୍ ବୟ ପିଲା ହଉ କି ମୋରିବାଲା ହୁଅନ୍ତୁ, ଦୁଇଟା ଲୋକଙ୍କର ସାଲେରୀ କଭର୍ କରିବ ଖାଲି କାର୍ଟୁନ୍ ବିକ୍ରି ହେବ ଯେତିକି ହେଲା। ଏଇଟା ଶୁଣିଲେ ଆପଣଙ୍କୁ ଅବିଶ୍ୱାସନୀୟ ଲାଗୁଥିବ, କିନ୍ତୁ ଏଇଟା ନିରାଟ ସତ୍ୟ କଥା। ଆଉ ବଟଲ୍ ଯେତିକି ବିକ୍ରି ହେଉଛି, ବଟଲ୍ ବି ହିସାବ କଲେ, ଟୋଟାଲ୍ ବଟଲ୍ ଆଉ କାର୍ଟୁନ୍ ଏ ସବୁ ଟୋଟାଲ୍ ହିସାବ କଲେ, ମାନେ ଯେତେ ସବୁ ଇଏ ଆଇଟମ୍, କବାଡ଼ି ଆଇଟମ୍, ମିନିମମ୍ ତ 4ଟା କି 5ଟା ଲୋକଙ୍କର ସାଲେରୀ ଆସିବ। 4ଟା ଲୋକ ମିନିମମ୍, 4ଟାରୁ 5ଟା ଲୋକଙ୍କର ହେଲା। ତ ଚାଲନ୍ତୁ, ଫୁଟବଲ୍ ଖେଳିବା ସହିତ ଆକୁ ବାହାରେ ନେଇ ଫୋପାଡ଼ି ଦେବା। ଏହା ସବୁ କଟିଂ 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 କରାଯିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିର ଟେବୁଲ୍ ଷ୍ଟାର୍ଟ ହେଇଯାଇଛି। ତ ଷ୍ଟାର୍ଟ ହଉ ମେସିନ୍ରୁ ଦେଖନ୍ତୁ, ପେପର୍ ସରିଯାଇଛି କେଉଁଠି ମେସିନ୍ରୁ। ତ ଏବେ ଚାଲନ୍ତୁ ରୋଲ୍ଟା ପକାଇଦେବା, କାହିଁକିନା ଏଇ ଯେତେବେଳେ ଏ ଅରେଞ୍ଜ କଲର୍ ଲାଇଟ୍ଟା ଜଳିବ, ଜାଣିବେ କି ପେପର୍ ସରିଯାଇଛି। ତ ଏବେ ଆମର ଲୋଡ଼୍ ହେଇଗଲା ପେପର୍। ଦେଖନ୍ତୁ, ଏବେ କେଉଁଠି ପଳେଇ ଆସିବ। ଏଇଠି ଆସିଲା ପରେ ଗୋଟେ କେଉଁଠି ଗୋଟେ ୱାଟର ବୋଟଲ୍ ଯାଇଥିଲା, ୱାଟର ବୋଟଲ୍ କେଉଁଠି ପଳେଇ ଆସିଛି। ତ ଏତେ ଗରମ ହେଉଥିଲା, ଫାଇନାଲି ଏସି ଆମେ ଅନ୍ କରିଦେଇଛୁ, କାହିଁକିନା ଗେଷ୍ଟ ନ ଆସିବା ପର୍ଯ୍ୟନ୍ତ ଏସି ଅନ୍ ହୁଏନି। ସବୁ ଜାଗାରେ ଅନ୍ୟ ରୁଲ୍, ଆମ ଏଠି ଅନ୍ୟ ରୁଲ୍ ଗାଇସ୍। ଯେପର୍ଯ୍ୟନ୍ତ ଗେଷ୍ଟ ନ ଆସନ୍ତି, ବଡ଼ ଏସି ଏଥିପାଇଁ ଚଲିଆ ଯାଏନି। ତ ଗେଷ୍ଟ ପଳେଇ ଆସିଲେ, ଏସି ଅନ୍ ହେଇଗଲା। ଏବେ ଟିକେ ଶାନ୍ତି ଲାଗିଲା। ଏଇଠି ମୋ ମୁଣ୍ଡ ଉପରେ ଅଛି, ଜାଣିଥିବେ, ମୁଁ ଦେଖିଛି ବହୁତ ଥର। ଏଇଠୁ ଟିକେ ଥଣ୍ଡା ପବନ ଆସୁଛି, ଏପଟକୁ ଆସିବ ନହେଲେ ସେପଟକୁ ଯିବ, ସିଧା ଆସେନି, ସାଇଡ଼୍ ୱାନ୍ ସାଇଡ଼୍। ତ ଟିକେ ଥଣ୍ଡା ହେଇଯିବ, କୁଲ୍ କୁଲ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଗୋଟେ ଦୁଇଟା ଟେବୁଲ୍ ଆସିଲା, ସରିଗଲାଣି। ଏଥି ସହିତ ଷ୍ଟାର୍ଟ କରି ଆଜିର ଲଞ୍ଚ। ଭାଇ ତାର ଖାଇଦେଇ ପଳେଇଲା। ଟିକେ ଚଟଣି ବନିଆ ହେଇଛି ଆଜି, ତେନ୍ତୁଳି ଫେନ୍ତୁଳି ପଡ଼ି ଗୋଟେ ଖାଇଦେବା ଡାଲି ସହିତ। ଭାଇ ତାର ଏକା ଖାଇଦେଇ ଆସିଲା, ଅଧା ନେଇ ପଳେଇଛି ଏଥିରୁ। ତ ଭାଇ ଦେଖିବ, ବାର କେହି ନାହାନ୍ତି, ମ୍ୟୁଜିକ୍ ବାଜୁଛି, ସମସ୍ତେ କିଏ କୁଆଡ଼େ ବ୍ୟସ୍ତ ବ୍ୟସ୍ତ କ'ଣ ବସି ମୋବାଇଲ ଫୋବାଇଲ ଚଲାନ୍ତି। ଚାଲନ୍ତୁ ଆମେ ଲଞ୍ଚ କରିଦେଇ ଆସିବା। ସୋ ଫ୍ରେଣ୍ଡସ୍, ଖାଇବା ଆଣି ପଳେଇ ଆସିଲି। ଦେଖନ୍ତୁ, ଡାଲି ହେଇଛି, ପାଣିଆ ଡାଲି, ସ୍କୁଲ ଡାଲି ପୁରା। ତା ସହିତ ଜଣେ ଭାଇ ରୁମ୍ରୁ ଆଣିକି ଆସନ୍ତି କୁକୁଡ଼ା ଗୋଡ଼ କଷିକି। ମୁଁ ଦେଖିବା ଖାଇବା କେମିତି ଲାଗୁଛି। ତ ତା ସହିତ ଚଟଣି ବନା ହେଇଥିଲା। ଚାଲନ୍ତୁ ଫଟାଫଟ ଖାଇବା। ଖାଇସାରି ତ ଜାଣିଥିବେ ଆଉ। ତ ମୁଁ ଖାଇସାରି ଚାଲିଲି ରୁମ୍କୁ। ଗୋଟେ ଜିନିଷ, ମାସକ 30 ଦିନରେ 5 ଦିନ ଯଦି ଠିକ୍ଠାକ୍ ଖାଇବା ହେଉଛି, 25 ଦିନ ଏମିତି ହିସାବ ପତ୍ର ନାହିଁ। କ'ଣ କରିବା, ଯେହେତୁ ମୁଣ୍ଡ ବିକିଛେ, ସବୁ ଜିନିଷରେ ଏଇ ମୂଳ ତ ସହିବାକୁ ପଡ଼ିବ, ଯାହା ଯେମିତି ଖାଇବାକୁ ପଡ଼ିବ, ରହିବାକୁ ପଡ଼ିବ, କ'ଣ କରିବା।
शाबाश बेटा।
2 hours later.
Show friends, ଇଏ ହେଉଛି ଏକ ଅନ୍ଧାର ବାର କାଉଣ୍ଟର ପରିଚୟ। ଆଗ ଆମେ ପ୍ରଥମେ କରିବା ଆଲୋକିତ, ତାପରେ କରିବା ଉଜ୍ଜଳିତ, ତାପରେ ସେଟଅପ୍ କରିବା ସବୁ। ଲାଇଟ୍ ଅନ୍ ହେଲା ସବୁ ଦେଖ, ବାସ୍ ସବୁ ଲାଇଟ୍ ଜଳିଗଲା। ତା ସହିତ ମଣିଷମାନଙ୍କୁ ଜଳିବା ପାଇଁ ଏଇଠି ସବୁ ଜିନିଷ ଅଛି।
ପୁରା ଗୋଟେ ବନାଅ ଭାଇ।
କୋଉ ଯାଇ ଗଲା ତମ ହାଇଦ୍ରାବାଦ ଟିମ୍? ଖାଲି ତ 300 ରନ୍ କରୁଛ ତମେ।
ଆରେ ଭାଇ, ଆମେ 300 କଣ 400 ବି ପାର କରିବେ।
ଛି ଛି, ହଉ, କୋଉ ବର୍ଷ ତମେ?
ଏଥର ଫାଇନାଲ ହବନି।
ହଉ, ନାଇଁ, ଆମ ପାଖରେ 5ଟା ଅଛି, ଆମେ ନେଇ କ'ଣ କରିବୁ?
ଆମ ପାଖରେ ଦିଟା ଅଛି।
ଦିଟା ହେଲେ ଆମଠୁ ଅଧିକା ଅଛି କି କଥାଟା ଦିଟା?
ଆମ ପାଖରେ ଦିଟା ଅଛି। ଦିଟା ହିଁ ଥାଉ।
ସେ ତ ଗାଇସ୍, ଏଇଠି ସବୁ ଥୁଆ ହେଇଛି ଜିନିଷ। ଟାଇମ୍ କେତେଟା ହେଲା? ଟାଇମ୍ ବି ଦେଖେଇ ଦେଉଛି, 6:42। ତ ଚାଲନ୍ତୁ ଫଟାଫଟ ସେଟଅପ୍ କରିବା। ହେ ଗାଇସ୍, ଗୁଡ୍ ଇଭିନିଂ। ତ ଫାଇନାଲି ମୁଁ ପଳେଇ ଆସିଛି ଡ୍ୟୁଟି, ଏବେ ହେବ ସେଟଅପ୍। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣଙ୍କ କାମ, ବାର ସେଟଅପ୍ କରିବା ମୋ କାମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ସେଟଅପ୍ ହେଇଗଲା, କିନ୍ତୁ ପୁରା all credit goes to Mithun Chakraborty Samrat. ତ ମିଥୁନ ଆମର ଗାଁକୁ ଯାଇଥିଲା, ବୁଲାବୁଲି କରି ମାଇଣ୍ଡ ଫ୍ରି କରି ପଳେଇ ଆସିଲାଣି। ତ ପୁରା ମନକୁ ମନ ଆସି ସେଟଅପ୍ ଫେଟଅପ୍ ସବୁ ମିଥୁନ କରୁଛି। କାମ ଶିଖିବାର ଇଣ୍ଟରେଷ୍ଟ ଅଛି, ଚାହୁଁଛି ଆଗକୁ ବଢ଼ିବାକୁ। ତ ଦେଖାଯାଉ କେତେ ଦୂର ସେ ଯାଇପାରୁଛି, କ'ଣ କରୁଛି। ଭଗବାନ କରନ୍ତୁ ଆଗକୁ ଯାଉ, କାମ ଶିଖୁ ଭାଇଟା ମୋର, ଜୀବନର ଗୋଟେ ବାରଟେଣ୍ଡର ହଉ। ଫୋନ୍ କଲେ ଆମକୁ ଖୁସି ଲାଗିବ, ଦୀପ ଭାଇ ବାରଟେଣ୍ଡର ହେଇଗଲି, ଶିଖିଗଲି, କାମ ଜାଣିଗଲି। ତ କର୍ମ ନେଇ ଫଳ, ଆଉ ଯାହା କର୍ମ, ଯିଏ ଭଲ କର୍ମ କରିବ ତାକୁ କେହି ରୋକିପାରିବେନି, ଯିଏ ଖରାପ କର୍ମ କରିବ ତାକୁ ଶାସ୍ତି ପାଇବାକୁ କେହି ରୋକିପାରିବେନି। ଠିକ୍ ନା ଭୁଲ? ହେଲା। ତ ଗାଇସ୍, ଠିକ୍ ଅଛି, ପୁରା ସେଟଅପ୍ ହେଇଗଲା ଆମର। ଦେଖନ୍ତୁ, ଏପଟେ ସମ୍ପଦ ସାର୍ ପଳେଇଗଲେ। Hi Sampad sir, how are you? ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା। ତୁ ଆସିବ ସେ ଫିର ଚେନ୍ନାଇ ଜିତିବ। ହଉ, ଠିକ୍, ହଁ, ହଉ, ଠିକ୍ ଅଛି। ତ ସେପଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ମାନେ ମ୍ୟାଚ୍ ଷ୍ଟାର୍ଟ କ'ଣ, ଟଚ୍ ପଡ଼ିବ ତ ଟଚ୍ ପଡ଼ିବ। ତ ଏଇଠି ଦେଖନ୍ତୁ, ବାର କାଉଣ୍ଟର ପୁରା ପ୍ରପର ସେଟଅପ୍ ରେଡ଼ି, କ୍ଲିୟର ସେ ଦେଖାଉଛି। ହଁ।
ଚେନ୍ନାଇ ବାଲା ବେଶୀ କାନ୍ଦନ୍ତି, ଆଜି ଚେନ୍ନାଇ ଜିତିବ।
ଆଜି ଚେନ୍ନାଇ ଜିତିବ ତାହେଲେ ତ?
ପକ୍କା ଗ୍ୟାରେଣ୍ଟି, ଚେନ୍ନାଇ ଜିତିବ।
110%?
100।
ଓକେ।
200%।
200% ଚେନ୍ନାଇ ଜିତିବ। ହଉ, ମ୍ୟାଚ୍ ସରିଲା ପରେ ଦେଖିବା ଆଉ। ହଉ ମିଥୁନ, ବାର ତୁମକୁ ଲାଗିଲା, ଆମେ ଚାଲିଲୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ପଳେଇବା ଆମ ଏସି ସେକ୍ସନକୁ, ଆମ କାମ ଶେଷ। ଏଥିସହିତ ଗାର୍ଡ଼େନ୍ ବାର୍ କାଉଣ୍ଟରରୁ ବିଦାୟ, ବାଏ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋତେ ଆସିବାକୁ ପଡ଼ିଲା ଷ୍ଟୋରକୁ। କ'ଣ ଷ୍ଟୋରକୁ ଆସି କାମ? ସକାଳେ ଜାଣିଥିବେ ଖାଲି ବିଅର୍ କାଢ଼ିଥିଲି, ବଟଲ୍ କଢ଼ା ହେଇନଥିଲା, ମାନେ ଏସି ବାର୍ ପାଇଁ। ତ ଏବେ ମୁଁ କାଢ଼ି ଦେଉଛି ବଟଲ୍ ସବୁ କ'ଣ କ'ଣ ଦରକାର। ତିନିଟା କାଢ଼ି ସାରିଲେଣି, ଲେଗେସି କାଇରନ୍ ସିଗ୍ନେଚର୍, ତାପରେ ଆଉ ଗୋଟେ କଢ଼ା ହେବ ଡିୱାର୍ସ ହ୍ୱାଇଟ୍ ଲେବୁଲ୍, ହେଲା ଡିୱାର୍ସ ହ୍ୱାଇଟ୍ ଲେବୁଲ୍, ଏବଂ ତାପରେ ଆଉ ଲାଷ୍ଟ ବଟଲ୍ ହେଲା ଟିଚର ହାଇଲ୍ୟାଣ୍ଡ କ୍ରିମ୍। କେଉଁଠି? ଏଇଠି ଅଛି। ଏଇଟା ହେଉଛି ଟିଚର୍ସ ହାଇଲ୍ୟାଣ୍ଡ କ୍ରିମ୍। ତ ଏଇ ବାହାରିଗଲା ଦେଖନ୍ତୁ 5ଟା ବୋଟଲ, 1 2 3 4 5। ଏବେ ଆକୁ ନେଇକି ଯିବା, ସେଠି ଲେଖିବା, ଇସ୍ୟୁ କରିବା, ତାପରେ ଆମ ଏସିକି ନେଇ ପଳେଇବା। ଗାର୍ଡ଼େନରେ କିଛି ବଟଲ ବାହାରିବାର ନାହିଁ। ସାହୁ ପିଛେ ଯାଅ, ବଟଲ ଉପରେ ରଖ, ଏଇଠି ରଖ, ଏଇଠି ବଟଲ ରଖ, ଆରାମସେ ରଖ। ଗୋଟାଏ ପଡ଼ି ଭାଙ୍ଗିବ, 2ଟା ବଟଲ ଭାଉଚର ପକେଇବି। ଆଜି ତମ ମ୍ୟାଚ୍ ଅଛି ବା ଚେନ୍ନାଇର CSK, CSK C ଥାଲା କରିବ ପାଲା, ଥାଲା କରିବ ଦାସକାଠିଆ ପାଲା।
लास्ट में जाएगा पंजाब भोला।
ହଁ।
थाला करिବ पाला।
ଭୋଲା।
पंजाब करेगा भोला।
ରବି ଭାଇ, ତାହେଲେ ବଟଲ ଲଗେଇବା। ଓହୋ, ଏଠି ରହିଲା ଲେଗେସି, ତାପରେ ଏଠି ରହିଲେ ସିଗ୍ନେଚର, ତାପରେ ଏଠି ରହିଲେ ଡିୱାର୍ସ ହ୍ୱାଇଟ୍ ଲେବୁଲ୍, ଏଠି ରହିଲେ ଟିଚର ହାଇଲ୍ୟାଣ୍ଡ କ୍ରିମ୍, ଏଠି ରହିଲେ କାଇରନ୍। ଅଲ୍। ଅରିଜିନ ମୋଜିଟୋ चलो, ऑरेंज फ्लेवर ना, चलो फास्ट फास्ट आराम से କହିକି ଦବ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଜି ହେଇଗଲା ପୁରା। ଦେଖୁଥିବେ କେଉଁ ରେଟ୍ରେ ସବୁ ଟାଇମ୍ ଲାପ୍ସ ଚାଲିଥିଲା, ଇଏ ଚାଲିଥିଲା, ଆଉ ନର୍ମାଲି ଭିଡ଼ିଓ କରିବାକୁ ସମୟ ନଥିଲା। ଫୁଲ୍ ବ୍ୟସ୍ତ, ଯେଉଁଥିପାଇଁ କାମ କରୁଛି, ଯେଉଁଥିପାଇଁ ବ୍ଲଗ୍ସ ବନାଉଛି, ଆଉ ସେ କାମକୁ ତ କେବେ ଅଣ୍ଡର ଏଷ୍ଟିମେଟ୍ କରିହେବନି। ସେଥିପାଇଁ କାମରେ ପୁରା ବ୍ୟସ୍ତ ରହିଗଲି, ସମୟ ହେଲାନି। ତାପରେ ଟାଇମ୍ ବି ହେଇଗଲା, ପୁରା ଫୁଲ୍ ବିଜି ସହିତ, ଆଉ କ୍ୟାମେରା ବାହାର କରି କିଛି ରେକର୍ଡ଼ିଂ କରିହେଲାନି। ସେଥିପାଇଁ ସରି, ଯେତିକି ଦେଖେଇଛି ସେତିକିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ସରେ। ଭିଡ଼ିଓ ଯଦି ଭଲ ଲାଗିଲା ୟାର, ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଷ୍ଟ୍ରଗଲମୟ ଜୀବନ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ଭିଡ଼ିଓ ବନାଇବାକୁ ବାଧ୍ୟ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।
इश्क की चाह में जलना।